ଚୁଟକିରେ ବାତ୍ୟାର ବଡ଼ ଖବର ସହ ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଭୀଷଣ ରୂପ ନେଇ ଆସନ୍ତାକାଲି ରାତିରେ ଛୁଇଁବ ସ୍ଥଳଭାଗ। 100 କିଲୋମିଟର ବେଗରେ ପବନ ଧରି ଆନ୍ଧ୍ରରେ ପଶିବ। ଓଡ଼ିଶାରେ ଘାଣ୍ଟି ଯିବ ଛତିଶଗଡ଼। ପ୍ରଭାବରେ ଅଧା ଓଡ଼ିଶାରେ ବଦଳିଲା ପାଗ। ହାଲୁକା ପବନ ସହ ଆରମ୍ଭ ହେଲା ବର୍ଷା। ଦକ୍ଷିଣ ଓଡ଼ିଶାରେ ବାତ୍ୟା ପ୍ରଭାବ ବେଶୀ। ଉପକୂଳ ପଶ୍ଚିମ ଓଡ଼ିଶାକୁ ବି ଛୁଇଁବ। ଘନ ଘନ ବୈଠକ କରି ସ୍ଥିତି ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ଏସ୍ଆରସି। 8 ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ, ଅଙ୍ଗନବାଡ଼ି ଛୁଟି। ସେପଟେ ମଝି ସମୁଦ୍ରରେ ଫସିଲା ଟ୍ରଲର। କନକ ନ୍ୟୁଜ୍ରେ ଖବର ପ୍ରକାଶ ପରେ ପଦକ୍ଷେପ ନେଲା ପ୍ରଶାସନ। ଅଧା ଓଡ଼ିଶାରେ ବାତ୍ୟା ଆତଙ୍କ। ଅଘଟଣ ଏଡ଼ାଇବା ପାଇଁ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ। ଭୂସ୍ଖଳନ ଭୟ ବି ଘାରିଲା। 139 ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କଲା ପ୍ରଶାସନ। 43 ଟ୍ରେନ୍ ବାତିଲ। ସେପଟେ ଲୋକଙ୍କ ଭୟରୁ ଫାଇଦା ଉଠାଇବାକୁ ଅସାଧୁ ବ୍ୟବସାୟୀ ତୟାର। ବଢ଼ାଇ ଦେଲେ ଆଳୁ ଦର। ନୀରବରେ ଦେଖୁଛି ଯୋଗାଣ ବିଭାଗ। ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 3 ଘଣ୍ଟାରେ 18 ଜିଲ୍ଲାରେ ବର୍ଷା। ଦକ୍ଷିଣ ଓଡ଼ିଶା ସମେତ କଟକ, ଅନୁଗୁଳ, ଭୁବନେଶ୍ୱରରେ ବର୍ଷୁଛି। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ରେଡ୍ ଆଲର୍ଟ, 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ରେଡ୍ ଆଲର୍ଟ ଥିବା ଗଜପତି ଜିଲ୍ଲା ଉପରେ ଫୋକସ୍। 4000 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର ଲକ୍ଷ୍ୟ। ବର୍ତ୍ତମାନ ସୁଦ୍ଧା ପ୍ରାୟ 1000 ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। 91 ଗର୍ଭବତୀଙ୍କୁ ପଠାଗଲା ମା ଗୃହ। ବାତ୍ୟା ମୋନ୍ଥା ପ୍ରଭାବରେ କୋରାପୁଟରେ ସମସ୍ତ ପର୍ଯ୍ୟଟନସ୍ଥଳୀ ବନ୍ଦ। 30 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ନ ଯିବାକୁ ଜିଲ୍ଲାପାଳଙ୍କ ବାରଣ। ସବୁ ପର୍ଯ୍ୟଟନସ୍ଥଳୀରେ ମୁତୟନ ରହିବେ ସୁରକ୍ଷାକର୍ମୀ। ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖିବା। ସମୁଦ୍ର ଭିତରେ ଆହୁରି ଘନୀଭୂତ ହୋଇ ଆଗକୁ ବଢୁଛି ବାତ୍ୟା ମୋନ୍ଥା। ଆସନ୍ତାକାଲି ସକାଳ ସୁଦ୍ଧା ନେବ ଭୀଷଣ ବାତ୍ୟାର ରୂପ। ତାପରେ ଆନ୍ଧ୍ରପ୍ରଦେଶର କାକିନାଡା ଆଡ଼କୁ ମୁହାଁଇବ। ଆସନ୍ତାକାଲି ସନ୍ଧ୍ୟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପ୍ରାୟ 3ରୁ 4 ଘଣ୍ଟା ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆସନ୍ତାକାଲି ରାତିରୁ ସକାଳ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମୋନ୍ଥାର ବଡ଼ ପ୍ରଭାବ ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପରେ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ସର୍ବାଧିକ ପବନର ବେଗ 110 କିଲୋମିଟର ରହିବ। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ବର୍ତ୍ତମାନ କାକିନାଡା ଉପକୂଳରୁ 450ରୁ ଅଧିକ କିଲୋମିଟର ଦୂରରେ ସକ୍ରିୟ ରହିଛି ବାତ୍ୟା। ବିଶାଖାପଟ୍ଟନମ ଉପକୂଳରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 500 କିଲୋମିଟର ଦୂର ଏବଂ ଗୋପାଳପୁର ଉପକୂଳରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 700 କିଲୋମିଟର ଦୂରରେ ରହିଛି ବାତ୍ୟା। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସୁଥିବା ବାତ୍ୟା ଆନ୍ଧ୍ରରୁ ଛତିଶଗଡ଼ ଭାୟା ଓଡ଼ିଶା ଦେଇ ଗତି କରିବ। ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ପରେ ଓଡ଼ିଶାର ମାଲକାନଗିରି ଦେଇ ଛତିଶଗଡ଼ ମୁହାଁ ହେବ। ଓଡ଼ିଶା ପ୍ରବେଶ କଲାବେଳକୁ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 80 କିଲୋମିଟର ଥିବ। ତାପରେ ମଧ୍ୟପ୍ରଦେଶ ଉପକୂଳରେ ଯାଇ ଦୁର୍ବଳ ହେବ। ବାତ୍ୟା ମୋନ୍ଥା ସିଧାସଳଖ ଓଡ଼ିଶାରେ ମାଡ଼ ନ ହେଲେ ବି ବଡ଼ ପ୍ରଭାବ ପକାଇବ। ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ 80 କିଲୋମିଟର ବେଗରେ ପବନ ବହିବ। ଆଜି ପାଇଁ ବର୍ଷା ନେଇ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 28 ତାରିଖ ଅର୍ଥାତ୍ କାଲି ବର୍ଷା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ ରେଡ୍ ଜୋନ୍ରେ ଥିବା କିଛି ଜିଲ୍ଲା ଅରେଞ୍ଜ ଜୋନ୍କୁ ଆସିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼ ଭଳି ଜିଲ୍ଲା ଅରେଞ୍ଜ ଜୋନ୍ରେ ରହିଛନ୍ତି। କୋରାପୁଟରେ ବର୍ଷା ଆରମ୍ଭ ହୋଇସାରିଲାଣି। ନବରଙ୍ଗପୁର ରେଡ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ଆସିଛି। ଗଞ୍ଜାମ, ଗଜପତି ଜିଲ୍ଲାରେ 29 ତାରିଖ ବେଳକୁ ପ୍ରଭାବ କମିବ। ଉପକୂଳର ବାଲେଶ୍ୱର, ଭଦ୍ରକ ଭଳି ଜିଲ୍ଲା ୟେଲୋ ଜୋନ୍କୁ ଆସିଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅଞ୍ଚଳରେ ଥିବା ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଲା ପ୍ରଶାସନ। ବିପତ୍ତିକୁ ଦୃଷ୍ଟିରେ ରଖି ବ୍ଲକ ଅଞ୍ଚଳର 40 ଜଣ ଗର୍ଭବତୀ ମହିଳାଙ୍କୁ ମାଥିଲି ସବ୍ ଡିଭିଜନ ମେଡିକାଲରେ ଥିବା ମା ଗୃହକୁ ଅଣାଯାଇଛି। ସୁରକ୍ଷିତ ରଖିବାକୁ ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ସେହିପରି ବ୍ଲକର ଛୋଟ ଶିଶୁ ଏବଂ ବୟସ୍କଙ୍କୁ ମଧ୍ୟ ଅଞ୍ଚଳରେ ଥିବା ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ବ୍ଲକର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ବି ଏଭଳି ଅସ୍ଥାୟୀ ଆଶ୍ରୟସ୍ଥଳୀ କରି ଲୋକଙ୍କୁ ରଖାଯାଇଛି।
ବାତ୍ୟା ମୋନ୍ଥା ପାଇଁ 43ଟି ଟ୍ରେନ୍ ବାତିଲ। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ପୂର୍ବତଟ ରେଳବାଇ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ରୁଟ୍ରେ ଟ୍ରେନ୍ ବାତିଲ ହୋଇଛି। କିରାଣ୍ଡୁଲ କୋରାପୁଟ ବିଶାଖାପାଟଣା ରୁଟ୍ରେ 8ଟି ଟ୍ରେନ୍ ବାତିଲ କରାଯାଇଛି। ଅକ୍ଟୋବର 27ରେ ବିଶାଖାପାଟଣା କୋରାପୁଟ ଟ୍ରେନ୍ ବାତିଲ ହୋଇଛି। ଏଥିସହ ବିଶାଖାପାଟଣା ବ୍ରହ୍ମପୁର ଏକ୍ସପ୍ରେସ୍ ବାତିଲ ହୋଇଛି। ରାୟଗଡ଼ା ଗୁଣ୍ଟୁର ଏକ୍ସପ୍ରେସ୍ ବାତିଲ ହୋଇଛି। ସେହିପରି ଆସନ୍ତାକାଲି କୋରାପୁଟ ବିଶାଖାପାଟଣା ଟ୍ରେନ୍ ବାତିଲ ହୋଇଛି। କୋରାପୁଟ ବିଶାଖାପାଟଣା ଏକ୍ସପ୍ରେସ୍ ଓ କଟକ ଗୁଣପୁର ମେମୁ ଟ୍ରେନ୍ ବାତିଲ ହୋଇଛି। ଅକ୍ଟୋବର 29ରେ ଗୁଣପୁର କଟକ ମେମୁ ଟ୍ରେନ୍ ଚଳାଚଳକୁ ବନ୍ଦ ରଖାଯାଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ଅଶାନ୍ତ ସମୁଦ୍ର। ସମୁଦ୍ରର ଉଗ୍ର ରୂପ ଦେଖି କୂଳକୁ ଫେରୁଥିଲେ ମତ୍ସ୍ୟଜୀବୀ, ହେଲେ ଫେରି ପାରିଲେ ନାହିଁ। ଉଚ୍ଚ ଜୁଆର ଯୋଗୁଁ ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ଉପକୂଳଠାରୁ ପ୍ରାୟ 4 କିଲୋମିଟର ଦୂରରେ ଅଟକି ରହିଥିଲା ମାଛଧରା ଟ୍ରଲର। ଏକାଧିକ ଟ୍ରଲର ଅସୁରକ୍ଷିତ ଭାବେ ଥିବାବେଳେ ମତ୍ସ୍ୟଜୀବୀ ଫସି ରହିଥିଲେ। ସେହି ଦୃଶ୍ୟ କନକ ନ୍ୟୁଜ୍ରେ ପ୍ରଥମେ ପ୍ରସାରଣ ହୋଇଥିଲା, ଆଉ ଏହାପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା କୋଷ୍ଟଗାର୍ଡ। ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଫସିଥିବା ଟ୍ରଲରଗୁଡ଼ିକୁ କୋଷ୍ଟଗାର୍ଡ ଜାହାଜ ମାଧ୍ୟମରେ ଧୀରେ ଧୀରେ ଉଦ୍ଧାର କରାଯାଇ ଗୋପାଳପୁର ବନ୍ଦର ଅଭିମୁଖେ ନିଆଯାଇଛି। କିଛି ଟ୍ରଲର କୂଳରେ ପହଞ୍ଚିଛି। ଏବେ ବି ସମୁଦ୍ରରେ ଫସି ରହିଥିବା ଟ୍ରଲର ଉପରେ ମେରାଇନ୍ ଥାନା ପକ୍ଷରୁ କଡ଼ା ନଜର ରଖାଯାଇଛି। ତେବେ ଟ୍ରଲରଗୁଡ଼ିକ ପଡ଼ୋଶୀ ଆନ୍ଧ୍ରର ବୋଲି ଜଣାପଡ଼ିଛି। ସମୟ ଗଡୁଛି, ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। 6 ଘଣ୍ଟା ହେଲା ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଉପକୂଳ ମୁହାଁ ମୋନ୍ଥା। ବାତ୍ୟା ପୂର୍ବରୁ ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଖାଲି କରୁଛି ପ୍ରଶାସନ। ରେଡ୍ ଆଲର୍ଟ ଥିବା ଗଜପତି ଜିଲ୍ଲା ଉପରେ ରହିଛି ନଜର। 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 1000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ରାୟଗଡ଼ା ବ୍ଲକର ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇଛି। ଏହା ବ୍ୟତୀତ ଗର୍ଭବତୀଙ୍କୁ ମା ଗୃହକୁ ପଠାଯାଇଛି। ବାତ୍ୟା ମୋନ୍ଥାକୁ ନେଇ ବିଏମ୍ସିର ପ୍ରସ୍ତୁତି। ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବା ନେଇ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି। ବର୍ଷା ପ୍ରଭାବରେ ଜଳବନ୍ଦୀ, ବନ୍ୟା, ଗଛ ପଡ଼ିବା ଏବଂ ତାର ଛିଡ଼ିବାର ମଧ୍ୟ ସମସ୍ୟା ରହିଛି। ଏନେଇ ବିଏମ୍ସି ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବିଭିନ୍ନ ବିଭାଗ ସହ ଆଲୋଚନା କରାଯାଇ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ସଫେଇ ସହ ଡ୍ରେନେଜ ସମସ୍ୟାର ତୁରନ୍ତ ସମାଧାନ କିପରି ହେବ ସେ ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ବାତ୍ୟା ମୋନ୍ଥା ପ୍ରସ୍ତୁତି ନେଇ ମତ୍ସ୍ୟଜୀବୀଙ୍କୁ ଲାଇଫ୍ ଜ୍ୟାକେଟ୍ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯାଇଛି। ବଣ୍ଟନ କରିଛି ମତ୍ସ୍ୟ ବିଭାଗ। ତେବେ ମତ୍ସ୍ୟ ବିଭାଗ ପଞ୍ଜୀକରଣ କରିଥିବା ସମସ୍ତେ ଏହି ସୁବିଧା ପାଇପାରିବେ। ସମୁଦ୍ର ଭିତରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଏହି ଲାଇଫ୍ ଜ୍ୟାକେଟ୍ ବାଣ୍ଟିଛି ମତ୍ସ୍ୟ ବିଭାଗ। ପ୍ଲାଷ୍ଟିକ୍ ଡ୍ରମ୍ରେ ଜୀବନ ବଞ୍ଚାଉଥିଲେ ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର 300ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀଙ୍କୁ ଏହି ସହାୟତା ଯୋଗାଇ ଦିଆଯାଇଛି।
ଧାଡ଼ି ଲାଗିଛନ୍ତି ମତ୍ସ୍ୟଜୀବୀ, ଦିଆଯାଉଛି ଲାଇଫ୍ ଜ୍ୟାକେଟ୍। ତେବେ କାହିଁକି ଏମିତି ଆବଶ୍ୟକତା ପଡ଼ିଲା, କାହିଁକି ଲାଇଫ୍ ଜ୍ୟାକେଟ୍ ଦିଆଯାଉଛି, କୋଉ ବିଭାଗ ଦଉଛି, ସେ ସମ୍ବନ୍ଧରେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ମତ୍ସ୍ୟଜୀବୀ ମାନେ ଧାଡ଼ିରେ ଅଛନ୍ତି। ତା ଛଡ଼ା ଯେଉଁମାନେ ଲାଇଫ୍ ଜ୍ୟାକେଟ୍ ନେଉଛନ୍ତି, ଯେଉଁ ମତ୍ସ୍ୟଜୀବୀ ମାନେ, ସେମାନେ ମଧ୍ୟ ଜିନିଷ ନେବା ପାଇଁ ଆମେ ଦେଖୁଛେ ଭଲ ଭଲ ଜିନିଷ ତାଙ୍କୁ ସବୁ ଦିଆଯାଉଛି। ସେଠି ଜୀବନ ଡଙ୍ଗାରେ ମାଛ ଧରିବାକୁ ଯେତେବେଳେ ଯାଉଛନ୍ତି, ଗୋଟେ ଜୀବନ ସୁରକ୍ଷା। ଆପଣ ଆମେ ଦେଖିବା, ଆପଣଙ୍କୁ ସବୁ ଲାଇଫ୍ ଜ୍ୟାକେଟ୍ ସବୁ ମିଳିଛି, କିଏ ଦେଲା ଆପଣଙ୍କୁ ଏ ଜିନିଷ ସବୁ?
ପ୍ରଥମତଃ ସରକାରଙ୍କୁ ଧନ୍ୟବାଦ ଦେବି। ମତ୍ସ୍ୟ ବିଭାଗର ଯୋଉ ଅଧିକାରୀମାନେ ଏଠି ଅଛନ୍ତି ବା ଦଉଛନ୍ତି, ଏଏଫ୍ଓ, ଜିଏଫ୍ଟି, ଏସ୍ଏଫ୍ଟି ବା ଯୋଉ ସାଗର ମିତ୍ର ପିଲା ସମସ୍ତଙ୍କ ମାନେ ପ୍ରୟାସରେ ଆଜି ଏଠି ବଣ୍ଟା ଯାଉଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଯୋଉ ଜିନିଷଟା ଆଜି ଦଉଛନ୍ତି, ଯୋଉ ମନ୍ଥା ଯୋଉ ବାତ୍ୟା ଆସୁଛି, ତା ପାଇଁ ତ ବହୁତ ଭଲ ଜିନିଷ। ଆଉ ଗୋଟେ କଥା ମଧ୍ୟ ମୁଁ ସରକାରଙ୍କୁ ଅନୁରୋଧ କରିବି, ମତ୍ସ୍ୟ ବିଭାଗ ତରଫରୁ ମତ୍ସ୍ୟ ବିଭାଗର ଯୋଉ ଅଫିସର ମାନେ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିବି, ସବୁ କ୍ୟୁ ମେମ୍ବରକୁ ଯଦି କଭର କରାଯାଏ ଭଲ ହୁଅନ୍ତା। ଯଦି
କାହାକୁ କାହାକୁ ସବୁ ଦିଆଯାଉଛି ଆ ଦେହରେ?
ଏବେ ଗୋଟିଏ ବୋଟରେ 3ଟା ଲାଇଫ ବୟ ଦିଆଯାଉଛି, ଗୋଟେ ଲାଇଫ ବୟ ଦିଆଯାଉଛି, ଗୋଟେ 3ଟା ଲାଇଫ ଜ୍ୟାକେଟ ଦିଆଯାଉଛି। ଆଉ
3ଟା ଲାଇଫ୍ ଜ୍ୟାକେଟ୍ ଦିଆଯାଉଛି।
ଆଜ୍ଞା।
ନିଶ୍ଚିତ ଭାବରେ କହିବା ଯେ ଗୋଟେ ସହାୟକ ହବ, କାରଣ ଯେତେବେଳେ ଅଧିକାରିଣୀ ଅଛନ୍ତି ଟିକେ ମ୍ୟାଡାମ, ଯେ ଆପଣ ଗୋଟେ ଭଲ ଜିନିଷ ବର୍ତ୍ତମାନ ଯେହେତୁ ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ଯାଆନ୍ତି ମାଛ ମାରିବା ପାଇଁ, ଗୋଟେ ବିପଦ ଥାଏ ସବୁବେଳେ, ସେ ସମୟରେ ଏଇ ଯୋଉ ଲାଇଫ୍ ଜ୍ୟାକେଟ୍ ଦିଆଯାଉଛି, ଆପଣ ସପୋର୍ଟ କଣ ବ୍ୟବସ୍ଥା ଏଟା କାହିଁକି ଦିଆଯାଉଛି?
କେମିତି ସମୁଦ୍ରରେ ସେମାନେ ସୁରକ୍ଷିତ ରହିବେ ସେଥିପାଇଁ ତାଙ୍କୁ ଦିଆଯାଉଛି।
କଣ କଣ କାହାକୁ ଦିଆଯାଉଛି, କେତେ ମତ୍ସ୍ୟଜୀବୀଙ୍କୁ ଦିଆଯିବ?
ପ୍ରାୟ ଆମର ସବୁ ବେନିଫିସିଆରୀ ମାନଙ୍କୁ 3ଟା ଲାଇଫ, ଗୋଟେ ମାନେ ଗୋଟେ ଲାଇଫ ବୟ ଆଉ 3ଟା ଲାଇଫ ଜ୍ୟାକେଟ ଦିଆହଉଛି।
ଲାଇଫ ଜ୍ୟାକେଟ୍ କଣ ପାଇଁ ଏମିତି ଆବଶ୍ୟକତା ପଡ଼ିଲା, କାହିଁକି ଦିଆଯାଏ?
ସରକାରଙ୍କ ତରଫରୁ ଦିଆହଉଛି ସେମାନଙ୍କର ସୁରକ୍ଷା ପାଇଁ।
ମତ୍ସ୍ୟଜୀବୀ ମାନଙ୍କର ସୁରକ୍ଷା ପାଇଁ। ପ୍ରତି ବୋଟରେ ତ 5 ଜଣ 6 ଜଣ କ୍ରିଉ ମେମ୍ବର ଥାନ୍ତି, ତାଙ୍କୁ ଆପଣ ଭାବୁଛନ୍ତି ଯେ ସଫିସିଏଣ୍ଟ ହବ ବୋଲି ଯେତିକି ଦିଆଯାଉଛି? ପରବର୍ତ୍ତୀ ଫେଜରେ
ପରବର୍ତ୍ତୀ ଫେଜରେ ପୁଣି ସରକାର ଦେଲେ ପୁଣି ଆମେମାନେ ଆଣିକିରି ବେନିଫିସିଆରୀ ମାନଙ୍କୁ ପୁଣି ବଣ୍ଟନ କରିବୁ।
ଆଜି କେତେ ଜଣଙ୍କୁ ଦିଆଯିବ?
ଆଜି ପ୍ରାୟ ଆଗରୁ ବି ବହୁତ ସାରା ଦିଆ ହେଇଯାଇଛି, ଯୋଉ ବେନିଫିସିଆରୀ ନଥିଲେ ଏବେ ଦିଆ ହେଇ, ମାନେ ଏବେ ଫିସିଂ ବନ୍ଦ, ସେମାନେ ଅଛନ୍ତି, ତାଙ୍କର ସମୟ ବାହାର କରି ଆସି ନେଇଯାଉଛନ୍ତି। ଆଉ
ଭାବରେ କହିବା ଯେତେବେଳେ ବାତ୍ୟା ସମୟରେ ଫିସିଂଟା ବନ୍ଦ ହେଇଛି, ସେ ସମୟରେ ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ଯିବେ, ସୁରକ୍ଷିତ ଭାବେ ଯିବେ, ମାଛ ମାରିବେ, ତା ଛଡା ଲାଇଫ ଜ୍ୟାକେଟ ମିଳିଲା। ଏବେ ମାଛ ମାରିବାରେ କିଛି ସମସ୍ୟା ହବନି, କାରଣ ଯୋଉ ସମୁଦ୍ରରେ କିଛି ଅଘଟଣ ଘଟୁଥିଲା, ଯୋଉ ଭୟ ଥିଲା, ସେ ଭୟ ଆଉ ରହିବ ନାହିଁ। କଣ ଭାବୁଛନ୍ତି ଆପଣ, ବାସ୍ତବିକ କଣ କାମ?
ବାସ୍ତବିକ ସମୁଦ୍ର ଲାଇନରେ ଯେଉଁମାନେ ମାଛ ମାରୁଛନ୍ତି, ସେମାନଙ୍କୁ ବହୁତ ସମସ୍ୟା ଅଛି। ଯାଉ ସରକାର ତରଫରୁ ଏଇ ଜିନିଷଟା ଆଗଠୁ ପାଇବା କଥା, କିନ୍ତୁ ଯାଉ ସରକାର ଯେତେବେଳେ ଇଗେ ନେଲେନି, ଯାଉ ଆଜି ଏବେଠୁ ଯେଉଁ ସିଷ୍ଟମରେ ନେଉଛନ୍ତି, ଯାଉ ସରକାରକୁ ମୁଁ ଧନ୍ୟବାଦ ଦେବି ଯେ ଯେଉଁମାନେ ମାଛ ମାରୁଛନ୍ତି ସେମାନଙ୍କ ପାଇଁ ବହୁତ ଉପକୃତ ହେବ।
ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଆଉ ସମସ୍ତେ ଧାଡ଼ିରେ ଲାଗିଛନ୍ତି ଯେ କ୍ରିଉ ମେମ୍ବର ମାନେ, ଏ ଯେଉଁମାନେ ଅଛନ୍ତି ସବୁ ଫିସରମ୍ୟାନ, ମତ୍ସ୍ୟଜୀବୀ ମାନେ, ସେମାନଙ୍କର ବର୍ତ୍ତମାନ ପଞ୍ଜୀକରଣ ମଧ୍ୟ କରାଯାଉଛି। ସମସ୍ତେ ଧାଡ଼ିରେ ଅଛନ୍ତି। ଭାଇ, ଟିକେ ଲାଇଫ ଜ୍ୟାକେଟ ମିଳୁଛି ଆପଣଙ୍କୁ ଆଜି, ଆଉ କଣ କାମରେ ଲାଗିବ ଲାଇଫ ଜ୍ୟାକେଟ ଆଜି ଦିଆଯାଉଛି? ବାତ୍ୟା କଥା ଶୁଣା ହଉଛି, ସେ ଠିକ ସମୟ ଲାଇଫ ଜ୍ୟାକେଟ ବି ଦିଆଯାଉଛି।
ଲାଇଫ ଜ୍ୟାକେଟ ସମୁଦ୍ରରେ ଆମେ ଯୋଉ ସମୁଦ୍ରକୁ ଯାଉଛି, ଆମ ସମୁଦ୍ରରେ ସୁବିଧା ଅସୁବିଧା ପାଇଁ ଲାଇଫ ଜ୍ୟାକେଟ ଆମକୁ ଦିଆହଉଛି।
ଯେତେବେଳେ ଜାର୍କିନରେ ମତ୍ସ୍ୟଜୀବୀ ମାନେ ଜୀବନ ବଞ୍ଚଉଥିଲେ, ଏବେ ମତ୍ସ୍ୟ ବିଭାଗ ପକ୍ଷରୁ ମିଳୁଛି ତାଙ୍କୁ ଲାଇଫ ସପୋର୍ଟ ବା ଲାଇଫ ଜ୍ୟାକେଟ, ଯେଉଁଥିରେ ଯଦି କୌଣସି ପ୍ରକାର ସମୁଦ୍ରର ଅଘଟଣ ଘଟେ ତେବେ ସେ ଏଥିରୁ ଜୀବନ ବଞ୍ଚେଇ ପାରିବେ। ତେଣୁ ମତ୍ସ୍ୟଜୀବୀମାନେ ନିଶ୍ଚିତ ଭାବରେ ମତ୍ସ୍ୟ ବିଭାଗ ବା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
ସାମୁଦ୍ରିକ ଝଡ଼ ମୋନ୍ଥାର ମୁକାବିଲା ପାଇଁ ମୋହନା ବ୍ଲକ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ନୋଡାଲ ଅଫିସର ତଥା ଗଜପତି ଉପଜିଲ୍ଲାପାଳ ଅନୁପ ପଣ୍ଡାଙ୍କ ଅଧ୍ୟକ୍ଷତାରେ ମୋହନା ବ୍ଲକ ସଭାଗୃହରେ ବିଭିନ୍ନ ବିଭାଗର ବୈଠକ ହୋଇଛି। ବାତ୍ୟାର ମୁକାବିଲା ନେଇ ବୈଠକରେ ଯୋଜନା ପ୍ରସ୍ତୁତ ହୋଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ପାଇଁ ମୋହନା ବ୍ଲକର ବିଭିନ୍ନ ସ୍ଥାନରେ 41ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି। ସେଠାରେ ରନ୍ଧା ଏବଂ ଶୁଖିଲା ଖାଦ୍ୟ ମହଜୁଦ ରହିଛି। 15ଟି ଭୂସ୍ଖଳନ ପ୍ରବଣ ଅଞ୍ଚଳ ଚିହ୍ନଟ କରାଯିବା ସହ ପାହାଡ଼ିଆ ତଳିଆ ଅଞ୍ଚଳରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସିବାକୁ ନିବେଦନ କରାଯାଇଛି। ବାତ୍ୟା ସମ୍ବନ୍ଧୀୟ ସୂଚନା ପାଇଁ ବ୍ଲକ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। 06816258281 ନମ୍ବରରେ ଯୋଗାଯୋଗ କରି ଲୋକେ ବାତ୍ୟା ସମ୍ବନ୍ଧୀୟ ଘଟଣା ଦୁର୍ଘଟଣାର ସୂଚନା ପ୍ରଶାସନକୁ ଦେଇପାରିବେ।
ବର୍ତ୍ତମାନ ଯେଉଁ ମନ୍ଥା ଆସୁଛି, ଆମର ଉଚ୍ଚପଦସ୍ଥ ଅଫିସରଙ୍କ ନିର୍ଦ୍ଦେଶ ଅଛି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ନିର୍ଦ୍ଦେଶ ଅଛି, ଆମ 27ରୁ 30 ପର୍ଯ୍ୟନ୍ତ ଯେଉଁ ମନ୍ଥାର ଇଏ ହେବ, ତାକୁ ଧରିକିରି ଆମେ ବିଭିନ୍ନ ପ୍ରକାର ଟିମ୍କୁ ସଜାଗ ରଖିଛୁ ଏବଂ ଆମର ସବୁ ସରଞ୍ଜାମକୁ ପୁରା ସଜାଗ କରିକି ରଖିଛୁ। ଏ ଏରିଆରେ ବହୁତ ଭୂସ୍ଖଳନ ହୁଏ ଏବଂ ଆଉ ବିଭିନ୍ନ ପ୍ରକାର କାନ୍ଥ ପଡ଼େ, ବର୍ଷା ଯୋଗୁଁ କାନ୍ଥ ଫାନ୍ଥ ପଡ଼େ, ଗଛ ରୋଡ଼ ବ୍ଲକେଜ ହୁଏ। ତା ଅନୁସାରେ ଆମେ ସବୁ ପ୍ରକାର ଇଏ ଇକ୍ୱିପମେଣ୍ଟସକୁ ସଜାଗ ରଖିଛୁ।
ବାତ୍ୟା ମୋନ୍ଥାର ମୁକାବିଲା ଲାଗି ସଜାଗ ଅଛନ୍ତି ଅଗ୍ନିଶମ ବାହିନୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଅଗ୍ନିଶମ ଟିମ୍ ସଜାଗ ରହିଛନ୍ତି। ବ୍ରହ୍ମପୁର ଆରଡିସି ସର୍କଲରେ 123 ଅଗ୍ନିଶମ ଟିମ୍, କଟକରେ 144 ଟିମ୍ ମୁତୟନ ହୋଇଛନ୍ତି। Power boat, rubber boat, JCB machine, ଗଛକଟା ଯନ୍ତ୍ର ଭଳି ଅତ୍ୟାଧୁନିକ ଉପକରଣ ଯୋଗାଇ ଦିଆଯାଇଛି। ଗ୍ରାଉଣ୍ଡରେ ଅଗ୍ନିଶମ ବାହିନୀର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବାତ୍ୟା ମୋନ୍ଥାକୁ ନେଇ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। କନ୍ଧମାଳକୁ ଅରେଞ୍ଜ ଆଲର୍ଟ ଜାରି ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ 12ଟି ବ୍ଲକର ବ୍ଲକ ଅଧିକାରୀ ଓ ରାଜସ୍ୱ ବିଭାଗ ଅଧିକାରୀଙ୍କୁ ସତର୍କ କରାଯାଇଛି। 27ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏନ୍ଡିଆର୍ଏଫ୍ ଟିମ୍ ଗୋଟିଏ, ଓଡ୍ରାଫ୍ ଟିମ୍ 3ଟି ଓ ଅଗ୍ନିଶମ ବିଭାଗ 12ଟି ବ୍ଲକରେ ମୁତୟନ କରାଯାଇଛି। କଳିଙ୍ଗା ଘାଟିରେ ଭୂସ୍ଖଳନ ପରଠାରୁ ରାସ୍ତା ସଂଯୋଗୀକରଣ କରିବାକୁ କାର୍ଯ୍ୟ ଚାଲିଥିବା ବେଳେ ସମ୍ଭାବ୍ୟ ବାତ୍ୟାକୁ ନେଇ କଳିଙ୍ଗା ଘାଟିକୁ 4 ଦିନ ସମ୍ପୂର୍ଣ୍ଣ ବନ୍ଦ କରିବାକୁ କନ୍ଧମାଳ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାରେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ ସ୍ଥାନାନ୍ତରିତ କରିବା ସହ କଳିଙ୍ଗା ଘାଟିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ଆମର ଜିଲ୍ଲାରେ ଆମେ ଜିଲ୍ଲାସ୍ତରୀୟ ଅଫିସର ଏବଂ ଯେଉଁ ବିଡ଼ିଓ, ତହସିଲଦାର ଅଛନ୍ତି, ସମସ୍ତଙ୍କ ସହିତ ଆମେ ମିଟିଂ ନେଇଥିଲୁ। ସେମାନଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାହେଇଛି ଏବଂ କଳିଙ୍ଗା ଘାଟିରେ ଯେଉଁ ଭୂସ୍ଖଳନ ଗତଥର ହେଇଥିଲା, ତାକୁ ଦୃଷ୍ଟିରେ ରଖି ଆମେ 27ରୁ 30 ଯାଏ ଘାଟିକୁ ସମ୍ପୂର୍ଣ୍ଣ ବନ୍ଦ ରଖିଛୁ। କିନ୍ତୁ ଆମ ଜିଲ୍ଲାକୁ ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଏବଂ 3ଟି ଓଡ୍ରାଫ୍ ଟିମ୍ ଏବଂ 12ଟା ଅଗ୍ନିଶମ ଟିମ୍ ଆସୁଛନ୍ତି। ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଛୁ। ଆଉ କୌଣସି ଯଦି ଅକ୍ୱାର୍ଡ ସିଚୁଏସନ୍ ଏରାଇଜ୍ ହୁଏ, ସେଥିପାଇଁ ସେମାନଙ୍କୁ ବିହିତ ପଦକ୍ଷେପ ନେବା ପାଇଁ କୁହାହେଇଛି। ସମସ୍ତଙ୍କୁ ସ୍କୁଲ, କଲେଜ, ଯଦି କିଛି ଆମର ହେଭି ଟୁ ହେଭି ରେନଫଲ୍ ହେବାର ସମ୍ଭାବନା ରହେ, ତାହେଲେ ଅଙ୍ଗନବାଡ଼ି ଏବଂ ସ୍କୁଲ ସେଗୁଡ଼ାକୁ ବନ୍ଦ ରହିବ।
ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଗଞ୍ଜାମରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଏପରି ସ୍ଥିତିରେ ଗଞ୍ଜାମର ଜୀବନରେଖା କୁହାଯାଉଥିବା ଋଷିକୁଲ୍ୟା ନଦୀର ପ୍ରବାହିତ ଜଳକୁ ଧରାକୋଟ ବ୍ଲକ ଜାନିବିଲି ନିକଟରେ ଥିବା ଆନିକାଟୁଠାରେ କଣ୍ଟ୍ରୋଲ କରାଯାଇଥାଏ। ହେଲେ ସେଠାରେ ଏବେ ନଦୀର ଜଳସ୍ତର କ'ଣ ଅଛି, ବିପଦ ସଂକୁଳ ସ୍ଥିତି କେତେ ରହିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ମନୋଜ ଗୌଡ଼। ମତ୍ସ୍ୟଜୀବୀ ଫେରିଲେ, ସମୁଦ୍ର ଭିତରେ ଭୟଙ୍କର ସ୍ଥିତି ଦେଖିଲେ। ଉଚ୍ଚା ଜୁଆର ଦେଖି ଭୟ ଲାଗୁଛି ବୋଲି କହିଛନ୍ତି ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ଖାରନାସୀ ଅଞ୍ଚଳରେ ସମସ୍ତ ବୋଟ୍ କୂଳକୁ ଫେରିଆସିଛି। ସମୁଦ୍ର ଭିତରର ଦୃଶ୍ୟ କେମିତି ରହିଛି ସେ ନେଇ ମତ୍ସ୍ୟଜୀବୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।
ଦେଖନ୍ତୁ ଆଜ୍ଞା, ଆମେ 26 ତାରିଖଠୁ ଆମେ ଯେତେବେଳେ ମେସେଜଟା ଆମେ ପାଇଲୁ, ମେସେଜ ପାଇବା ପରେ ଆମ ସଂଘର ଗୋଟାଏ ନିୟମ ଅଛି, ସଂଘ ମାଧ୍ୟମରେ ଆମେ ୱାରଲେସରେ ଡାକିକି ସମସ୍ତଙ୍କୁ ଆମେ ଗାଁରେ ଡକେଇ ଦେଇଛୁ। ଏବେ ଆମ ସମୁଦ୍ରରେ କେହି ନାହାନ୍ତି, ନୀଲ ହିସାବରେ ଅଛି। ଯେତେ ଲୋକ ଆମର ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସମସ୍ତ ଆମେ ଫେରି ଆସୁଛନ୍ତି। ସମସ୍ତ ଖନାସିରେ ବୋଟ ଆଣିକି ନିଜ ସୁରକ୍ଷାରେ ବୋଟ।
ପାଣି ମାଛ ଯାହା ଧରିବାକୁ ଯାଇଥିଲେ, ସେମିତି କିଛି ଅନୁଭବ ଥିଲା ପାଣି ବନ୍ୟା ହଉଛି କି, ମାନେ କିଛି ପବନର ସ୍ପିଡ କିମ୍ବା ବର୍ଷା ସମୁଦ୍ର ଭିତରେ ସେମିତି କିଛି?
ହଁ, ସେମିତି ଦେଖନ୍ତୁ ଆଜ୍ଞା, ଯେତେବେଳେ ବାତ୍ୟା ଆରମ୍ଭ ହେଇଯାଏ ସେତେବେଳେ ସମୁଦ୍ରର ପାଣି ତାର ଲହଡ଼ିଟା ବଢିଯାଏ, ଅଶାନ୍ତ ହେଇକି ବଢିଯାଏ। ତାର ଖାଲୁଆନି ଦେଖିକି ଯୋଉମାନେ ମାଛ ମାରନ୍ତି ସେମାନେ ବି ଜାଣିପାରନ୍ତି ଯେ ଆମର ଯାହାହେଲେ ବି ସମୁଦ୍ରରେ ଗୋଟେ ଯାହାହେଲେ ଅସୁବିଧା ଅଛି। ସେଇ ହିସାବରେ ଜାଣିକି ସେମାନେ ପଳେଇ ଆସନ୍ତି। କିଏ କାଁ ବା କୋଉଠି ରହିଗଲେ, ଯୋଉମାନେ କି ଇଞ୍ଜିନ ଟ୍ରବୁଲ ହେଇଗଲେ, ସେଇ ହିସାବରେ ସେମାନେ ରହିଯାନ୍ତି। ତାଙ୍କୁ ବି କେମିତି ଅଣାଯାଏ ସେଇ ବ୍ୟବସ୍ଥା ବି କରାଯାଏ, କିଛି ଅସୁବିଧା ନାହିଁ।
ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ଆପଣ ଯାଆନ୍ତି ମାଛ ମାରିବା ପାଇଁ ସମୁଦ୍ର ଭିତରକୁ? କେବେ ବାତ୍ୟା ହେଇଛି ଆଗରୁ, ସମୁଦ୍ରରେ ଫସି ଯାଇଛି, ଏମିତି କିଛି ଅଛି ମଉସା, ଆପଣ ଦେଖିଛନ୍ତି?
ନା ନା, আমার চাকরি করে নেই কিছু।
ତ ବର୍ତ୍ତମାନ କଣ ସ୍ଥିତି, ଯେତେବେଳେ ବାତ୍ୟା ହବ କି କଣ ସୂଚନା ରହୁଛି? ଆପଣମାନେ ତ ସବୁ ଉପକୂଳକୁ ପଳେଇ ଆସିଲେଣି, ସମୁଦ୍ର ଭିତରେ ଆଉ କେହି ରହିଯାଇଛନ୍ତି ପାଣି ଭିତରେ ବଙ୍ଗୋପସାଗରରେ?
সে তো হয়েছে, হ্যাঁ।
କଣ ବର୍ତ୍ତମାନ କଣ ସ୍ଥିତି ରହିଛି?
সে উতালও হয়ে আছে, সমুদ্র উতাল হয়ে আছে।
ବର୍ତ୍ତମାନ?
হ্যাঁ, বর্তমান, হ্যাঁ। ওই জন্য আমরা বসে আছি, যাচ্ছি না তো।
ଓ ତା ଭିତରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ହେଇସାରିଲାଣି। ଆପଣ ଫେରିଲା ବେଳେ ଦେଖିଲେ ସେ ସବୁ କଣ ଦେଖିଲେ? ବର୍ତ୍ତମାନ ଫେରିଲା ବେଳେ କଣ ସମୁଦ୍ର ସ୍ଥିତି କେମିତି କଣ?
ସମୁଦ୍ର କରେଣ୍ଟ ବଢି ଯାଇଛି। କରେଣ୍ଟଟା ବଢିଗଲେ ଆମର ଜଣା ପଡୁଛି ଯେ ବାତ୍ୟା ସମ୍ଭାବନା ବା ଲହରୀ ବଢିଗଲେ, ଲହରୀ ଯେ ବଢିଲେ ଆମେ ଜାଣିପାରିଲୁ ଯେ ଗୋଟେ କିଛି ହବ। ପବନ ବି ବଢିଲା, ବର୍ଷା ବି, ମେଘ ସବୁ ବଢିଲା। ବଢିକି ଯେତେବେଳେ ଆମେ ଦେଖିଲୁ ନା ଏ କଣ ଗୋଟେ ହବ।
ତା ଭିତରେ ଅନୁଭୂତି ହେଲାଣି, ଅନୁଭବ ହେଲାଣି। ଆପଣ ମାଛ ମାରିବାକୁ ଯାଇଥିଲେ?
ହଁ, କରେଣ୍ଟ।
କେବେଠୁ, କୋଉ ଦିନଠୁ ଏମିତି ହେଲାଣି?
ଏ 26 ତାରିଖରୁ ଆରମ୍ଭ ହେଇଛି ଆଉ।
ଆପଣମାନେ ସବୁ ଫେରି ଆସିଲେଣି?
ହଁ।
ମାନେ କାଲିଠାରୁ? ମାନେ ସମୁଦ୍ର ଭିତରେ କଣ ଅନୁଭବ କରୁଛନ୍ତି? କରେଣ୍ଟ ହଉଛି, ଲହଡା ଉଚ୍ଚା ଉଚ୍ଚା ଆସୁଛି ନା?
ଲହରା ବଢିଛି, ଲହରା ଉଚ୍ଚ ଉଚ୍ଚ ଲହରା ଆସୁଛି, ସବୁ ବଢିଗଲା, କରେଣ୍ଟ ବଢିଗଲା। ହଁ, ଏ ବାତ୍ୟାର ସମ୍ଭାବନା ଯାହାହେଲେ ଆମେ ଆଗରୁ ଥରେ ପଢିଛି ଏମିତି।
ଆଗରୁ?
ଏ ଇଏରେ।
ମାନେ ବାତ୍ୟାରେ କଣ ହେଲା ସେଠି, କେମିତି ସ୍ଥିତି?
ସେଠି ମାନେ ଧୀରେ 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 ଲହରା ବଢିଲା, ବଢିଲା ପରେ କରେଣ୍ଟ ବଢିଲା। ହଁ, ବଢିଲା ପରେ ଆମେ ପଳେଇ ଆସିଛୁ କୂଳକୁ। କୂଳକୁ ଆସିଲା ପରେ ଖବର ନଉଛୁ ଯେ ଏଇଆ ହବ, ପଳେଇ ଆସିଛୁ ଘାଟ।
ନା, ଆଗରୁ ଥରେ ଏମିତି ବାତ୍ୟା ସମୁଦ୍ର ଭିତରେ କେବେ ଫେସ୍ କରିଛ? ବାତ୍ୟା ହେଇଥିଲା, କିଛି ପାଣି ମାଡି ଆସିଲା?
ପଳେଇ ଆସିଛି।
ଆସିଲା ପରେ?
ଦେଖିଲି ବାତ୍ୟା ଆରମ୍ଭ ହେଇଛି, ସାଙ୍ଗେ ସାଙ୍ଗେ ଘାଟକୁ ଫେରି ଆସିଛୁ।
ନିଶ୍ଚିତ ଭାବରେ କହିବା ଯେ ସମୁଦ୍ର ବର୍ତ୍ତମାନ ଭିତରେ ଅଶାନ୍ତ ହେଇସାରିଲାଣି। ସମୁଦ୍ରରେ ଉଚ୍ଚା ଉଚ୍ଚା ଜୁଆର ଆସୁଛି, କରେଣ୍ଟ ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରୁ କିମ୍ବା ବିଭିନ୍ନ ପ୍ରକାର ସରକାରୀ ସ୍ତରରେ ସେମାନଙ୍କୁ ଯେତିକି ୱାର୍ଣ୍ଣିଂ କରାଯାଉଛି, ସବୁଠାରୁ ବିଶେଷ ଭାବେ ସେମାନଙ୍କର କହିବା କଥା ଯେ ସମୁଦ୍ର ଭିତରେ ଯୋଉ ପାଣିର ଅସ୍ଥିରତା ହିଁ ତାଙ୍କୁ ଜଣାଉଛି ଯେ ପାଣି ସମୁଦ୍ର ଭିତରେ କେତେ ଅଶାନ୍ତ ହୋଇଛି। ତେଣୁ ଯାହା ଆମେ ସୂଚନା ନେଉଥିଲେ ଯେ ମତ୍ସ୍ୟ ବିଭାଗ ପକ୍ଷରୁ ମଧ୍ୟ ଯେ ଯେଉଁମାନେ ସମୁଦ୍ର ଭିତରେ ରହିଯାଇଥିଲେ, ଯେଉଁମାନେ ମତ୍ସ୍ୟଜୀବୀମାନେ ରହିଥିଲେ, ସେମାନେ ବର୍ତ୍ତମାନ ପ୍ରାୟ କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ରହିଥିଲେ ମତ୍ସ୍ୟଜୀବୀ, ସେମାନେ ସମୁଦ୍ର ଭିତରୁ ସମସ୍ତ ଉଚ୍ଚ ସ୍ଥାନକୁ ପଳେଇ ଆସିଛନ୍ତି।
ସମ୍ଭାବ୍ୟ ବାତ୍ୟା ମୋନ୍ଥା ପରିସ୍ଥିତି ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ପାରାଦୀପରେ ସମୁଦ୍ର ଅଶାନ୍ତ ହୋଇପଡ଼ିଥିବା ବେଳେ ବର୍ଷା ସାଙ୍ଗକୁ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ସମୁଦ୍ରକୁ ଯାଇଥିବା ସମସ୍ତ ମତ୍ସ୍ୟଜୀବୀମାନେ କୂଳକୁ ଫେରିଆସିଥିବା ଜଣାପଡ଼ିଛି। ପାରାଦୀପ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ମତ୍ସ୍ୟଜୀବୀ, ଡଙ୍ଗା ଓ ବୋଟ୍ ମାଲିକଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାର ସ୍ଥିତିକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ଜରୁରୀ ବ୍ୟବସ୍ଥାକୁ ତଦାରଖ କରିବା ସହ ବିଭିନ୍ନ ଆଶ୍ରୟସ୍ଥଳୀଗୁଡ଼ିକୁ ଖୋଲା ରଖାଯାଇଛି। ଜଗତସିଂହପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାତ୍ୟା ମୋନ୍ଥାର ପ୍ରଭାବ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳୁଛି। ଆସନ୍ତା 2-3 ଦିନ ମଧ୍ୟରେ ଜୋର ବର୍ଷା ସହ ପବନ ବହିବ ବୋଲି ପାଣିପାଗ ବିଭାଗ ଜଣାଇବା ପରେ ଜିଲ୍ଲା ପ୍ରଶାସନ ସତର୍କ ରହିଛି। ତେବେ ବର୍ଷାକୁ ନେଇ ଚାଷୀ ଚିନ୍ତାରେ। ପ୍ରବଳ ବର୍ଷାରେ ଫସଲ ନଷ୍ଟ ହେବାର ଭୟ ମଧ୍ୟ ରହିଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ବାତ୍ୟା ମୋନ୍ଥା ପ୍ରଭାବରେ ଚିଲିକାରେ ଯାତ୍ରୀବାହୀ ଭସାପୋଲ ବନ୍ଦ। 28ରୁ 30 ତାରିଖ ପର୍ଯ୍ୟନ୍ତ ଯାତ୍ରୀବାହୀ ଭସାପୋଲ ବନ୍ଦ ରଖାଯାଇଛି। ଏନେଇ ସୂଚନା ଦେଇଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ବାତ୍ୟା ପ୍ରଭାବରେ ଚିଲିକାରେ ପବନର ବେଗ ବଢ଼ି ଚାଲିଛି। ପବନ ଯୋଗୁଁ ଉଚ୍ଚ ଜୁଆର ମଧ୍ୟ ଉପରକୁ ଉଠୁଛି, ଆଉ ଏହାର ପ୍ରଭାବ ଚିଲିକାରେ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ବାଦପୁର ଗାଁରେ ଥିବା ଗର୍ଭବତୀ ମହିଳାଙ୍କୁ ନଦୀ ପାର କରି ଆଣିଲା ବ୍ଲକ ପ୍ରଶାସନ। ବାତ୍ୟା ମୋନ୍ଥାର ପ୍ରଭାବରେ ମୋହନା ଓ ଆର୍ ଉଦୟଗିରି ବ୍ଲକରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଆର୍ ଉଦୟଗିରି ବ୍ଲକ ପ୍ରଶାସନ ପକ୍ଷରୁ ପ୍ରସୂତିଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ବୋଟ୍ ମାଧ୍ୟମରେ ସୁରକ୍ଷିତ ଭାବେ ଆଣି ମା ଗୃହରେ ରଖାଯାଇଛି। ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ ଚିନ୍ତାରେ ଚାଷୀ। କଟକ ଜିଲ୍ଲା ସାଲେପୁରରୁ ନେଇ ମାହାଙ୍ଗା ନିଶ୍ଚିନ୍ତକୋଇଲିର ଚାଷୀଙ୍କ ଭିତରେ ଭାଳେଣି ପଡ଼ିଛି। କିଛି ସ୍ଥାନରେ ଧାନ ଫସଲ ଅମଳ ହେବାକୁ ଥିବାବେଳେ କେଉଁଠି ଫୁଲ ଉଡ଼ାଉଛି, ପୁଣି କେଉଁଠି ଅଧା ପଚା ହେଲାଣି। ତେଣୁ ଏ ସମୟରେ କ'ଣ କରିବେ କିଛି ଭାବି ପାରୁନାହାନ୍ତି ଚାଷୀ। ଯଦି ବର୍ଷା ଲାଗି ରହିଲା କିମ୍ବା ପବନ ହେଲା, ତେବେ ଥୋର ମୁଖା ଧାନରେ ପାଣି ପଶିଗଲେ ଓ ବାହାରିଥିବା ଧାନ ତଳେ ପଡ଼ିଗଲେ ନଷ୍ଟ ହୋଇଯିବ, ଯାହା ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ରାତାରାତି ବଢ଼ିଗଲା ଆଳୁ ଦର। କିଲୋ ପ୍ରତି ବଢ଼ିଲା 5 ଟଙ୍କା। କଳାପଟାରେ ଲେଖା ହୋଇଛି ଆଳୁ କିଲୋ 20, କିନ୍ତୁ ଦୋକାନୀ ବିକୁଛନ୍ତି 25 ଟଙ୍କାରେ। କିଲୋ ପ୍ରତି 15ରୁ 16 ଟଙ୍କାରେ କିଣି ଆଳୁକୁ 25 ଟଙ୍କାରେ ବିକ୍ରି କରୁଛନ୍ତି ଖୁଚୁରା ବ୍ୟବସାୟୀ, ଯାହା ବର୍ତ୍ତମାନ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଗୋଟେ ପଟେ ବାତ୍ୟା ପାଇଁ ପ୍ରଶାସନ ସମସ୍ତ ପ୍ରସ୍ତୁତି କରୁଥିବା ବେଳେ ଆଳୁ ସମ୍ପୂର୍ଣ୍ଣ ମହଜୁଦ ଅଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି ଏବଂ ଏଥିପାଇଁ ଖାଉଟିମାନେ ଆତଙ୍କିତ ନ ହୋଇ ଆବଶ୍ୟକତାଠାରୁ ଅଧିକ ନ କିଣିବା ପାଇଁ ବି ପରାମର୍ଶ ଦିଆଯାଇଛି। କିନ୍ତୁ ଚାହିଦା ବଢ଼ୁ କି ନ ବଢ଼ୁ, ଲାଭଖୋର ବ୍ୟବସାୟୀମାନେ ଏଭଳି ପରିସ୍ଥିତିରେ ଲାଭ ଉଠାଇବାରେ ବ୍ୟସ୍ତ ରହୁଛନ୍ତି, ଯେଉଁଥିପାଇଁ କଳାପଟାରେ 20 ଲେଖି 25ରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ସମୟ ଶେଷ ହୋଇଛି। ଚୁଟକିରେ ବାତ୍ୟାର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।